ଆମର ରାସ୍ତା କିଛି ନାହିଁ। ଆଉ ଆମର ଦେହ ଜ୍ୱର ହେଲେ କାଟରେ ବୋହିକିନା ଆସୁଛୁ।
ତିନୋଟି ନାଳ, ଗୋଟିଏ କାଠପୋଲ ପରେ ବିଲ ହୁଡ଼ା ଏବଂ କାଦୁଅ ପଚପଚ ଦେଇ ଗାଁକୁ ପହଞ୍ଚିବାକୁ ପଡ଼େ। ଆଉ ଗାଁଟିର ନାଁ ହେଉଛି ରାଧିକା ପାଟିକା। ଇଏ କେଉଁ ଉପାନ୍ତ ଅଞ୍ଚଳର କଥା ନୁହେଁ, ଇଏ ହେଉଛି କଟକ ଜିଲ୍ଲା ଆଠଗଡ଼ ବ୍ଲକ ରାଧାକୃଷ୍ଣପୁର ପଞ୍ଚାୟତର ରାଧିକା ପାଟିକା ଗାଁର ଦୃଶ୍ୟ। ସ୍ୱାଧୀନତାର 76 ବର୍ଷରେ ଆମେ ପାଦ ଦେଇଛେ, ଆଉ ସେଇ ଗାଁକୁ ରାସ୍ତାଟିଏ ନାହିଁ। ଆଉ ସେଇ ଗାଁକୁ ରାସ୍ତା ଦାବି ନେଇ ଆଜି ଆସି ପହଞ୍ଚିଛନ୍ତି ସେଇ ରାଧିକା ପାଟିକା ଗାଁର ଆଦିବାସୀ ଅଧ୍ୟୁଷିତ ଲୋକମାନେ, ଆଉ ଉପଜିଲ୍ଲାପାଳଙ୍କୁ ଦେଇଛନ୍ତି ଦାବିପତ୍ର ଗାଁକୁ ରାସ୍ତାଟିଏ କରିବା ପାଇଁ। ଏଠିକାର ଅଛନ୍ତି ସାତ ସାତ ଥରର ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏବଂ ଚଳିତ ବର୍ଷ ସିଏ ଅଛନ୍ତି କୃଷି ମନ୍ତ୍ରୀ। କିନ୍ତୁ ପ୍ରତ୍ୟେକ ଥର ନିର୍ବାଚନରେ କହୁଛନ୍ତି ଆଠଗଡ଼କୁ ଏକ ନମ୍ବର କରିବେ, କିନ୍ତୁ ସ୍ୱାଧୀନତାର 76 ବର୍ଷ ପରେ ଯେତେବେଳେ ଗାଁକୁ ରାସ୍ତାଟିଏ ନାହିଁ, ଏଥିରୁ ଆମେ ଅନୁମାନ କରିପାରିବା ଯେ ଆଠଗଡ଼ କେତେ ନମ୍ବରରେ ରହିଛି। ଆମ ସହିତ ଅଛନ୍ତି ସେଇ ଅଞ୍ଚଳର କିଛି ଭାଇ ଭଉଣୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା, କିଭଳି ଚିତ୍ର ରହିଛି, ଆପଣଙ୍କ ଗାଁକୁ ରାସ୍ତାଟିଏ ଅଛି?
ଆମ ଗାଁରେ ବହୁତ ଅସୁବିଧା ହେଉଛି। ବର୍ଷା ଦିନେ ବହୁତ ଅସୁବିଧା ହୁଏ। ଆମର କାଠ ପୋଲ ଅଛି, ସେଇ କାଠ ପୋଲରେ ଆମେ ଯିବା ଆସିବା କରୁଛୁ। ଆମର ରାସ୍ତା କିଛି ନାହିଁ। ଆଉ ଆମର ଦେହ ଜ୍ୱର ହେଲେ କାଟରେ ବୋହିକିନା ଆସୁଛୁ ସେ ସଡ଼କ ସାଇଡ଼। ଆଉ ଆମ ଦେଶର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସେ ହେଇଛି, କିନ୍ତୁ ଏବେ ଯାଏ ଆମର କିଛି ହେଇନି। ଅଗଷ୍ଟ 15 ଦିନ ଅଭୟବାରୀ ଆମ ଗାଁକୁ ଯାଇଥିଲେ, ସେଦିନ ଫାଷ୍ଟ ଯାଇଥିଲେ। ସେ ଦେଖିଲା ଆମର ଅସୁବିଧା ଦେଖିଲା, କହିଲା ଆମକୁ, ତୁମେ କହୁନ କିଛି, ସେଥିପାଇଁ ତୁମର କିଛି ଆମେ ଏମିତି ସୁବିଧା ହେଉନି। ଭାଇ, ଆମେ ଭାଇଙ୍କ ତରଫରୁ ଆମେ ଆସିଛୁ ଏଇଠି ଯେ ଆମର ରାସ୍ତା ହେବ, ସେଥିପାଇଁ ଭାଇଙ୍କୁ ଆମେ ଧନ୍ୟବାଦ। ଆମର ରାଜା ସ୍ୱାଇଁ ଆମ ଗାଁକୁ ଯାଉଛି, ବହୁତ ଥର ଯାଇଛି, କିନ୍ତୁ ଭୋଟ ବେଳେ ଆମକୁ କହୁଛି ଭୋଟ ଦିଅ, ଆମେ ଭୋଟ ଦେଉଛୁ, ଆମେ କିନ୍ତୁ ମନା କରୁନୁ। ହେଲେ ଭୋଟ ଦେଇ ସାରିଲା ପରେ ଆମର କିଛି ହେଉନି। କାଲି ସେ ହଁ ମାରି ଦେଉଛି। ପଇସା ଆସିଲା ମାତ୍ର ସେମାନେ କିଏ ଖାଉଛି ସେଇଟା ଆମେ ଜାଣିନୁ, କିନ୍ତୁ ପଇସା ହେଲେ ଆମ ଗାଁକୁ ଆସୁନି। ହେଲେ କହୁଛନ୍ତି ପଇସା ଆସିଲେ ତୁମ ରାସ୍ତା ହେବ, ହେଲେ ଆମ ରାସ୍ତା ହେଉନି। ସେଥିପାଇଁ ଭାଇଙ୍କୁ ଆମେ ଧନ୍ୟବାଦ। ରାଜା ସ୍ୱାଇଁ ଆମ ଗାଁକୁ ଯାଉଛି, ବହୁତ ଥର ଯାଇଛି, କିନ୍ତୁ ଭୋଟ ବେଳେ ଆମକୁ କହୁଛି ଭୋଟ ଦିଅ, ଆମେ ଭୋଟ ଦେଉଛୁ, ଆମେ କିନ୍ତୁ ମନା କରୁନୁ। ହେଲେ ଭୋଟ ଦେଇ ସାରିଲା ପରେ ଆମର କିଛି ହେଉନି। କାଲି ସେ ହଁ ମାରି ଦେଉଛି। ପଇସା ଆସିଲା ମାତ୍ର ସେମାନେ କିଏ ଖାଉଛି ସେଇଟା ଆମେ ଜାଣିନୁ, କିନ୍ତୁ ପଇସା ହେଲେ ଆମ ଗାଁକୁ ଆସୁନି। ହେଲେ କହୁଛନ୍ତି ପଇସା ଆସିଲେ ତୁମ ରାସ୍ତା ହେବ, ହେଲେ ଆମ ରାସ୍ତା ହେଉନି, ହେଲେ ଆମେ ଭୋଟ ଦେଉଛୁ।
କ'ଣ କହିବେ ଭଉଣୀ?
ଆମର ରାସ୍ତା ନାହିଁ। କାଠ ପୋଲ ଆମେ ନିଜେ ତିଆରି କରୁଛୁ, ଚାଉଳ ଆଦାୟ କରିକି, ହାଣ୍ଡିଆ କରିକି, ଆଉ ତିନି ଗାଁର ଆମେ ଲୋକ ଡାକି ଆଣିକି କାଠ ପୋଲ ଜଙ୍ଗଲରୁ ଆଣିଛୁ କାଠ, ସେଗୁଡ଼ା କାଠ ପୋଲ ଆମେ କରୁଛୁ। ସେଇପାଇଁ ଆମେ ଯିବା ଆସିବା କରୁଛୁ। ବିପଦ ଆପଦ ବେଳେ ପିଲା ଜ୍ୱର ହେଲେ ବି, ବଡ଼ ଲୋକ ଜ୍ୱର ହେଲେ ବି, ସେଇଭଳି ଆମେ ଯିବା ଆସିବା କରୁଛୁ କାଠ ପୋଲିଆ ବାଟରେ। ହିଡ଼ ବାଟେ, କାଦୁଅ ବାଟେ ନା କେଉଁଠି ଖସି ପଡ଼ିବ, ଏମିତି ଆମେ ଯାହା ହେଲେ କଷ୍ଟ ହେଲେ ବି ଆମେ ଘର ଦ୍ୱାର କରୁଛୁ। ସେଇପାଇଁ ଆମେ ଯିବା ଆସିବା କରୁଛୁ, ଆଉ ଯାହା ହେଲେ ସେଇପାଇଁ ଆମେ ରହିଯାଇଛୁ।
ମୁଁ ଚାହୁଁଛି କହିବାକୁ କ'ଣ, ଏତେ ଭୋଟ ଦେଲୁ ଆମେ ରାଜା ସିଂଙ୍କୁ, ସିଏ କିଛି କରୁନାହାନ୍ତି। କି କରିବେ ନ କରିବେ ସେଇଟା ଆମେ ଜାଣିନୁ। ସିଏ କରୁନାହାନ୍ତି। ଯାଇଥିଲେ ଅଭିଭାବିକ ସେଇଦିନ, ଏ ଯେଉଁ ଅଗଷ୍ଟ 15 ଦିନ ଯାଇଥିଲେ ସିଏ, ଦୁଇଥର ତିନିଥର କରି ପଡ଼ିଲା। ସିଏ ଆମକୁ କହିଲା, ଆଉ ମୁଁ ତ ପଡ଼ିଲି, ଏନା କରିବା ବାଟ ରାସ୍ତା କରିବାକୁ ସିଏ କହିଲା। ଆମେ କହିଲୁ ଏତେ ଦିନ ଆମେ ଭୋଟ ଦେଲୁ, ସିଏ କେହି କିଛି କରୁନାହାନ୍ତି, ଆପଣ ତ ଯାହା ହେଲେ ଆସିଲୁ, ଏନା କରିବେ କି ନ କରିବେ ଆମେ କେମିତି ଜାଣିବୁ? ତମେ ସିଏ କହିଲା ହଉ ତାହେଲେ କରିବା, ଆଉ ଏମିତି କହିଲା। ତାହେଲେ ଆମେ ଏନା କହିବୁ ହେଇଆ କହୁଛି ମହାରାଜା।
ତ ଇଏ ଶୁଣୁଥିଲେ, ଇଏ ହେଉଛନ୍ତି ସେଇ ରାଧିକା ପାଟିକା ଗାଁର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଲୋକେ। କଥା କହିପାରୁନାହାନ୍ତି ଠିକ୍ସେ, ତାଙ୍କ କାରଣ ଗାଁକୁ ରାସ୍ତାଟିଏ ନାହିଁ, ଗଲାବେଳେ ବହୁତ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଆମେ ଗତ 15 ତାରିଖ ଦିନ ଓଡ଼ିଶା ଭାସ୍କର ମାଧ୍ୟମରେ ଦେଖାଇଥିଲୁ ଯେ ସ୍ୱାଧୀନତାର 76 ବର୍ଷ ପରେ ରାଧିକା ପାଟିକା ଗାଁକୁ ରାସ୍ତାଟିଏ ନାହିଁ। ଆଉ ଜଣେ ଅବସରପ୍ରାପ୍ତ ସୈନିକ ଗାଁକୁ ଯାଇଥିଲେ ତ୍ରିରଙ୍ଗା ଉଡ଼େଇବା ପାଇଁ ସେ ଗାଁକୁ। ସେ ଯେତେବେଳେ ଦେଖିଲେ ଏଇ ଗାଁରେ ଏଭଳି ସମସ୍ୟା ରହିଛି, ଏଇ ଗାଁକୁ କିଭଳି ଭାବରେ ରାସ୍ତା ଯୋଗାଯୋଗ ହୋଇପାରିବ, ସେଥିପାଇଁ ଆଜି ସେହି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଲୋକଙ୍କୁ ଧରି ଆଜି ଆସି ପହଞ୍ଚିଛନ୍ତି ଆଠଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଏବଂ ଦାବିପତ୍ର ମଧ୍ୟ ଦେଇଛନ୍ତି। ତ ଆମ ସହିତ ସେଇ ଅବସରପ୍ରାପ୍ତ ସୈନିକ ଅଛନ୍ତି, ତାଙ୍କଠୁ ଆମେ ପ୍ରତିକ୍ରିୟା ନେବା କ'ଣ ରହିଛି, କ'ଣ କହିବେ?
ଭାରି ଦୁଃଖ ପରିତାପର ବିଷୟ, ଏମାନେ ହେଉଛନ୍ତି ଆକ୍ଚୁଆଲି ଆଦିବାସୀ। କିଛି ଦିନ ତଳେ ଆମର ଓଡ଼ିଶାର ଯିଏ ହେଇଛନ୍ତି ବର୍ତ୍ତମାନ ପ୍ରଥମ ନାଗରିକ, ଯିଏକି ଦ୍ରୌପଦୀ ମୁର୍ମୁ ଭଉଣୀ, ଆମ ଭାରତର ବର୍ତ୍ତମାନ ରାଷ୍ଟ୍ରପତି, ସେ ହେଉଛନ୍ତି ଆଦିବାସୀ। ଏମାନେ ମଧ୍ୟ ଆଦିବାସୀ। ଆଙ୍କ ଗାଁକୁ ଟିକେ ରାସ୍ତା ନାହିଁ। ଭାରି ଦୁଃଖ ପରିତାପର ବିଷୟ। ଦୀର୍ଘ 32 ବର୍ଷ ଶାସନ କଲେଣି ଏଠିକାର ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଏବଂ ଥରେ ଥିଲେ କୃଷିମନ୍ତ୍ରୀ, ଏବେ ଅଛନ୍ତି କୃଷିମନ୍ତ୍ରୀ, ପୂର୍ବରୁ ଥିଲେ ସମବାୟ ମନ୍ତ୍ରୀ, ତା ପୂର୍ବରୁ ଥିଲେ ସ୍ପୋର୍ଟସ ମନ୍ତ୍ରୀ ଥିଲେ। କିନ୍ତୁ ସବୁବେଳେ ଆପଣ ଶୁଣୁଥିଲେ ତାଙ୍କର ଏ ଭଉଣୀମାନେ ବାଇଟ୍ ଦେଉଥିଲେ, ଭୋଟ ସମୟରେ କହୁଛନ୍ତି ମୁଁ ରାସ୍ତା କରିଦେବି, କିନ୍ତୁ ସଠିକ୍ ସମୟରେ ଭୋଟ ଦେଇସାରିଲା ପରେ ସେମାନଙ୍କ ଦୁଃଖ ଗୁହାରି କେହି ଶୁଣୁନାହାନ୍ତି। ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ଯୋଜନା ରଖିଛନ୍ତି, ରାସ୍ତା ହେଉ, ଘାଟ ହେଉ, ମମତା ଯୋଜନା ହେଉ, ହରିଶ୍ଚନ୍ଦ୍ର ଯୋଜନା ସବୁ ରଖିଛନ୍ତି। ଭୁବନେଶ୍ୱରରୁ ଆଠଗଡ଼କୁ ଆସୁଛି, କିନ୍ତୁ ଆଠଗଡ଼ରେ ତାକୁ ବାଟମାରଣା କରୁଛନ୍ତି ଏଠିକାର ସ୍ଥାନୀୟ ବିଧାୟକ, ଏଠିକାର ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। କେବଳ ସବୁବେଳେ କହୁଛନ୍ତି ମୁଁ ଆଠଗଡ଼କୁ ଏକ ନମ୍ବର କରିବି, କେବଳ କଥାରେ ବାସପଟ ମାରୁଛନ୍ତି, କିନ୍ତୁ କାମରେ ଜିରୋ। କିନ୍ତୁ ଏକ ନମ୍ବର ହେଇଛନ୍ତି କ'ଣ? ଲୁଣ୍ଠିବାରେ, ହରିଲୁଟ୍ କରିବାରେ। ସମବାୟରେ ଯେଉଁଭଳି ହରିଲୁଟ୍ କରିଥିଲେ କୋଟି କୋଟି ଟଙ୍କା ତାଙ୍କ ଭଉଣୀ ତାଙ୍କ ନାଁରେ ଏବଂ ତାଙ୍କ ଭାଇଙ୍କ ନାଁରେ, ବୀରେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ନାଁରେ ଆସିଥିଲା କୋଟି କୋଟି ଟଙ୍କା। ଦୁର୍ନୀତିରେ କେବଳ ଏକ ନମ୍ବର, ଦୁର୍ନୀତି କରିବାରେ ଏକ ନମ୍ବର, କିନ୍ତୁ କିଛି ବିକାଶମୂଳକ କାର୍ଯ୍ୟରେ ଜିରୋ। କାରଣ ଏ ଗାଁକୁ ଗୋଟେ ଖୁଣ୍ଟୁଣିରୁ ରାଧିକା ପାଟିକାଲା ମାତ୍ର 8 କିଲୋମିଟର ରାସ୍ତା, ଏନ୍ଏଚ୍ରୁ 8 କିଲୋମିଟର ରାସ୍ତାରେ ଗୋଟେ ଗାଁକୁ ରାସ୍ତା କରିପାରୁନାହାନ୍ତି, କିନ୍ତୁ କହୁଛନ୍ତି ମୁଁ ଏକ ନମ୍ବର କରିଛି। ଯଦି ବର୍ତ୍ତମାନ ଆଜି ଆସି ଆମେ ସବ୍ କଲେକ୍ଟରଙ୍କୁ ଦେଲୁ ମେମୋରାଣ୍ଡମ୍, ଯଦି 15 ଦିନ ଭିତରେ ଏ ଆଦିବାସୀ ଲୋକମାନଙ୍କର ଗୁହାରି ନ ଶୁଣାଯାଏ, 15 ଦିନ ଭିତରେ ବ୍ୟାପକ ଆନ୍ଦୋଳନ କରାଯିବ ଏବଂ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କର ମୁଖା ଖୋଲାଯିବ। ଯେଉଁ କୋଟି କୋଟି ଟଙ୍କା ଦୁର୍ନୀତି କରିଛନ୍ତି, ଏ ଆଠଗଡ଼ବାସୀଙ୍କୁ ଲୁଟ୍ କରିଛନ୍ତି, ତାର ଜବାବ ଦିଆଯିବ।
ତ ଶୁଣୁଥିଲେ ଏଠି ଅବସରପ୍ରାପ୍ତ ସୈନିକ ଯାହା କହୁଥିଲେ ଯେ ଗାଁକୁ ଆଜି ପର୍ଯ୍ୟନ୍ତ ରାସ୍ତାଟିଏ ନାହିଁ, ଆଉ ଇଏ ହେଉଛନ୍ତି ଆଦିବାସୀ, ଆଉ ତାଙ୍କରି ଆଦିବାସୀ ସମ୍ପ୍ରଦାୟର ଜଣେ ଭଉଣୀ ଆଜି ଭାରତର ରାଷ୍ଟ୍ରପତି, ପ୍ରଥମ ନାଗରିକ ହୋଇଛନ୍ତି, କିନ୍ତୁ ଗାଁକୁ ରାସ୍ତାଟିଏ ନାହିଁ। ଆଜି ଦାବିପତ୍ର ଦେଇଛନ୍ତି ଉପଜିଲ୍ଲାପାଳଙ୍କୁ, ଯଦି ଆସନ୍ତା 15 ଦିନ ମଧ୍ୟରେ ଗାଁକୁ ରାସ୍ତାଟିଏ ପାଇଁ ପ୍ରଶାସନ କୌଣସି ପଦକ୍ଷେପ ନ ନିଏ, ତେବେ ଆଗକୁ ବିରାଟ ଜନ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି। ତେବେ ଆମେ ଏଇଠି ଆଠଗଡ଼ର ପ୍ରଶାସନକୁ ଅନୁରୋଧ କରୁଛୁ ଯେ କି ଏହି ଗ୍ରାମ ପ୍ରତି ତୁରନ୍ତ ଦୃଷ୍ଟି ଦେଇ ଉକ୍ତ ଗାଁକୁ ରାସ୍ତାଟିଏ, ପକ୍କା ରାସ୍ତାଟିଏ ନିର୍ମାଣ କରିବା ପାଇଁ ପଦକ୍ଷେପ ନିଅନ୍ତୁ। ଆଠଗଡ଼ରୁ ସନ୍ତୋଷ ବାରିକ, ଓଡ଼ିଶା ଭାସ୍କର।